ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କେମିତି ଆପଣମାନେ ଅଛନ୍ତି? ଆମେମାନେ ସବୁ ଭଲରେ ଅଛୁ ଆଉ ସକାଳୁ ବ୍ରେକଫାଷ୍ଟ ଖାଇସାରିଲୁଣି। ଆଉ କରୋନା ଭାଇରସ୍ ପାଇଁକା ତ ବହୁତ ଟେନସନ୍ ଲାଗୁଛି, ସବୁଆଡ଼େ ବଢ଼ି ଚାଲିଛି ଆଉ ମନ ପୁରା ଦୁଃଖ ଅଛି। କଟକରେ ତ ପୁରା ସଟଡାଉନ୍ ଚାଲିଛି ଆଉ ଆମ ବାଙ୍ଗାଲୋରରେ ବି ଏଇ ଷ୍ଟାର୍ଟ ହେଇଯିବ ଜୁଲାଇ 14ରୁ ନେଇକି 22 ତାରିଖ ପର୍ଯ୍ୟନ୍ତ ପୁରା ଲକଡାଉନ୍ ଚାଲିବ। ଆଉ କେମିତି ଜଲ୍ଦି କରୋନା ଭାଇରସଟା ପଳଉ। ବହୁତ ହି ବଢ଼ିଆ ମୋର ଚୁଟି ଥିଲା। ମୋ ଫଟୋ ଦେଖିଲେ କି ଭିଡ଼ିଓ ଦେଖିଲେ ବିଶ୍ୱାସ କରିପାରିବେନି କି ଏତେ ବଢ଼ିଆ ଚୁଟି ଥିଲା। ପୁଅ ହେଲା ପରଠୁ ହିଁ ଝଡ଼ି ଯାଉଛି। ତାପରେ କେତେ କ'ଣ ରେମେଡ଼ି କରୁଛି, କିଛି କିଛି କାମ ଦେଇଥିଲା। ଗୋଟେ ମଝିରେ ମୁଁ ଅନିଅନ୍ ଅଏଲ୍ ଲଗାଉଥିଲି, ସେଇଟା ବି କାମ ଦେଇଥିଲା। କିନ୍ତୁ ଅନିଅନ୍ଟା ଏତେ ସ୍ମେଲ୍ ହୁଏ ଯେ ଘଣ୍ଟେ ରଖିବାକୁ ବି ଇଚ୍ଛା ହୁଏନି, ପୁରା ଧୋଇଦେବାକୁ ଇଚ୍ଛା ହୁଏ। ଆଉ ତାପରେ ମଝିରେ କ'ଣ ନା ମୁଁ ପତ୍ର ବାଟିକି ଲଗେଇଲି, ମନ୍ଦାର ପତ୍ର ଆଉ ଯେଉଁ କରିଲି। ଫ୍ରେଣ୍ଡ ମୋତେ ଭୃସଙ୍ଗ ପତ୍ରର ଗୋଟେ ଇଏ ଅଏଲ୍ ସଜେଷ୍ଟ କଲେ, ତ ମୁଁ ସେଇଟା କିଛି ଦିନ ହେଲା ଲଗାଉଛି। ତ ଭାବିଲି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମାସେ ଲଗାନ୍ତୁ, ସେ ମୋତେ କହିଛନ୍ତି କି ମାସେ ଲଗାଅ, ବହୁତ ହି ଭଲ। ନ୍ୟାଚୁରାଲ ଜିନିଷରେ ସବୁ ଟ୍ରାଏ କରିବା ପାଇଁକା କିଛି ଖରାପ ବି ଲାଗେନି କି ଅସୁବିଧା ଲାଗେ ନାହିଁ। ଆଉ ଆମେ ଯଦି ମାର୍କେଟରୁ ଏତେ ଅଏଲ୍ କିଣିକି ଆଣୁଛୁ ପଇସା ଖର୍ଚ୍ଚ କରିକି, ଯଦି ସେଥିରେ ବି କାମ ଦେଉନି, ତାହେଲେ ନିଜେ ନିଜର ସାଟିସ୍ଫ୍ୟାକ୍ସନ୍ ପାଇଁକା ଯଦି କିଏ କହୁଛନ୍ତି ତାଙ୍କର, ମୁଁ ଭାବିଲି କି ତାହେଲେ ଟ୍ରାଏ କରିବା। ଆଉ ସିଏ ମୋତେ ଗୋଟେ ବହୁତ ବଢ଼ିଆ ଅଏଲ୍ ସଜେଷ୍ଟ କଲେ, ଯେଉଁଟାକି ଘରୋଇ ଜିନିଷରେ ହେଇପାରିବ। ଆଉ ମୁଁ ନା ପୁରା 2 ଇୟର୍ସ ୟୁଜ୍ କରିଛି ଇନ୍ଦୁଲେଖା ଅଏଲ୍। ଏଇଟା ବି ବହୁତ ଭଲ କାମ ଦେଉଥିଲା। ଏଇ ସାଉଥର ହିଁ ଫ୍ରେଣ୍ଡ ମୋତେ ଗୋଟେ ସଜେଷ୍ଟ କରିଥିଲେ ଇନ୍ଦୁଲେଖା ଅଏଲ୍। ତ ଏଇଟା ମୁଁ 2 ଇୟର୍ସ ଖଣ୍ଡେ ଲଗେଇଛି, କାମ ଦେଉଥିଲା। କିନ୍ତୁ କ'ଣ ନା ଏଇଟା ବହୁତ ହିଟ୍, ତ ବଡି ହିଟ୍ କରିଦିଏ। ମାନେ ମୋର ଟିକେ ଟିକେ ପିମ୍ପଲ୍ସ ବାହାରିଲା, ସେଥିପାଇଁକା ମୁଁ ଏଇ ଅଏଲ୍ଟା ବନ୍ଦ କରିଦେଲି। ତ ଏଇଥିରେ ମୁଁ ଗୋଟେ DIY oil କରିଛି। ତା ଏଇଟା ତା ମାନେ ସେଇ ଅଏଲ୍ଟା ଆ ଦେହରେ ପୂରେଇଛି ଆଉ ଆପଣମାନଙ୍କୁ ଦେଖେଇବି। ଆଉ ସେ କହିଲେ ପୁରା 100% ଇଫେକ୍ଟିଭ ଅଏଲ୍। ତ ଦେଖାଯାଉ ଲଗେଇଲା ପରେ ଜଣା। ଏଇ ଯେଉଁ ଅଏଲ୍ଟା ମୁଁ ବନେଇଛି, ସେଇଟା ବେଷ୍ଟ ହେଲା ରାତିରେ ଶୋଇବା ପୂର୍ବରୁ ଲଗେଇକି ଶୋଇପଡ଼ିବେ, ତାପରେ ସକାଳୁ ସାମ୍ପୋ କରିଦେବେ। ନହେଲେ ବେଷ୍ଟ ହେଲା ସକାଳେ ଯଦି ଲଗାଉଛନ୍ତି, ତାହେଲେ ଏଇ ଅଏଲ୍ଟା ଆପ୍ଲାଏ କଲା ପରେ 2-3 ଆୱାର୍ସ ଆପଣମାନେ ହେୟାରରେ ରଖନ୍ତୁ, ତାପରେ ଧୋଇ ଦିଅନ୍ତୁ। କାହିଁକିନା ଅଏଲ୍ର କାମ ହେଲା 2 ଆୱାର୍ସ, ଆଉ ତାଠୁ ଅଧିକା ନୁହଁ। ନହେଲେ ବେଶୀ ହେଲେ 2 ଟୁ 3 ଆୱାର୍ସ ରଖନ୍ତୁ, ତାର ସେତିକି କାମ କରିଦେବ। ବେଶୀ ସମୟ ରଖିଲେ କ'ଣ ନା ଚୁଟି ପୁରା ଚିପକେ ଚିପକା ହେଇକି ପୁରା ମସିଆ ହେବ ଆଉ ଡାଣ୍ଡ୍ରଫ୍ ବି ହେବ ଆଉ ଅଲଗା ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯିବ। ତ ଏଇଟା ଭଲ ସିଷ୍ଟମ୍ କଣ ନା ଏଇଟା ଯେଉଁ କଣା ଅଛି, ତାକୁ ଏମିତି ଲଗେଇ ଦେଇକି ପୁରା ମସାଜ କରିବେ। ହୋଲ୍ ଅଛି ବେଲିକା ଏଇଟା ଲଗେଇବାକୁ ବହୁତ ଇଜି ହୁଏ। ତ ମୁଁ ପ୍ରାୟ ଅଏଲ୍ ଲଗେଇଲେ ଏଇଥିରେ ହିଁ ଲଗାଏ। ତ ଟିକେ ଟିକେ ଏମିତି ଲଗେଇଲେ ପୁରା ଚାରିଆଡ଼େ ପୁରା ହେଇଯିବ। ତ ଏମିତି ସବୁଆଡ଼େ ଲଗେଇବି। ଆଉ ମୁଁ ଏଇ ଅଏଲ୍ଟା ଆପଣମାନଙ୍କୁ ଦେଖେଇବି। ମୁଁ ଭାବିଲି ଆଗ ଟିକେ ଆପଣମାନଙ୍କୁ କହିଦିଏ କେମିତି ଅଏଲ୍ଟା ଲଗେଇବା। ଯଦି ଆପଣଙ୍କ ପାଖରେ ଏମିତି ମୁହଁବାଲା ନାହିଁ, ତାହେଲେ ଆପଣ ଟିକେ ଟିକେ ହାତରେ ଅଏଲ୍ ନେଇକି ଲଗେଇ ପାରିବେ। ଦେଖନ୍ତୁ, ମୁଁ ହାତରେ ଟିକେ ଅଏଲ୍ ନେଲି, ତାପରେ ତାକୁ ବି ଏମିତି ପୁରା ସ୍କାଲ୍ପରେ ଲଗେଇବେ। ଓନିଅନ୍ ଅଏଲ୍ଟା ବି ଭଲ କାମ ଦେଉଥିଲା, କିନ୍ତୁ ତା ସ୍ମେଲ୍ଟା ଏତେ ଷ୍ଟ୍ରଙ୍ଗ ଯେ ମୁଁ ରଖିପାରେନି। ମୋତେ ବହୁତ ମାନେ ଷ୍ଟ୍ରଙ୍ଗ ସ୍ମେଲ୍ ହୁଏ, ସେଥିପାଇଁ ସେଇ ଅଏଲ୍ଟା ମୁଁ ବନ୍ଦ କରିଦେଲି। ସେଇଟା ବି ଭଲ ପଡ଼ୁଥିଲା। ନହେଲେ ଆପଣ କଟନରେ ବି ଟିକେ ଡିପ୍ କରିକି ଆପଣମାନେ ପୁରା ସ୍କାଲ୍ପରେ ଲଗେଇ ପାରିବେ। ତ ଯେତେ ଆପଣ ମସାଜ କରିବେ, ସେତେ ଚୁଟି ଷ୍ଟ୍ରଙ୍ଗ ହେବ। ଆଉ ମସାଜ ବି ଦରକାର। ଆପଣ ଯଦି ଅଏଲ୍ଟାକୁ ଟିକେ ଉଷୁମ କରିକି ବି ମାନେ ଚମ୍ପି କରିବେ, ହଟ୍ ଅଏଲ୍ ମସାଜ, ସିଏ ବି ଆହୁରି ଆପଣଙ୍କର କାମ ଦେବ। ତ ଲଗେଇବା କଥା।
ତ ମୁଁ ଭାବିଲି ଯେଉଁ ଅଏଲ୍ଟା ବନଉଛି ତ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି, ଗୋଟେ ଭିଡ଼ିଓ ମୋର ହେଇଯିବ। ସେ ଭିତରେ ବି ଟାଇମ୍ ମିଳୁନି ଏତେ କାମରେ, ଆଉ ଛୋଟ ଛୁଆ, ତାକୁ ପାଠ ପଢ଼ାଅ, ଆଉ ସବୁ ବହୁତ ସାରା କାମ ଥାଏ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ ଏବେ ସେଇ ଅଏଲ୍ଟା ସେୟାର କରୁଛି।
ହୋମମେଡ଼୍ ଅଏଲ୍ ବନେଇବା ପାଇଁକା ମୁଁ ଏଇଠି ନେଇଛି ଗୋଲମରିଚ, ତାପରେ ଭୃସଙ୍ଗ ପତ୍ର, ନିମ୍ବ ପତ୍ର, ମେଥି ଆଉ ଆମର ନଡ଼ିଆ ତେଲ। ଏଇସବୁ ଜିନିଷ ମିଶେଇକି ଆମେ ତେଲ ପ୍ରସ୍ତୁତ କରିବା। ତ ମେଥିଟା ତ ଚୁଟି ପାଇଁକା ବହୁତ ହି ଭଲ, ଷ୍ଟ୍ରଙ୍ଗ କରାଏ। ଆଉ ନିମ୍ବ ପତ୍ରଟା ଯଦି ଚୁଟି ଡାଣ୍ଡ୍ରଫ୍ ହେଇଥିବ, ତାହେଲେ ସେଇଟା ଡାଣ୍ଡ୍ରଫ୍କୁ ରିମୁଭ୍ କରାଏ। ଆଉ ଭୃସଙ୍ଗ ପତ୍ରଟା ଚୁଟିକୁ ପୁରା ଷ୍ଟ୍ରଙ୍ଗ କରାଏ। ଆଉ ଗୋଲମରିଚ ଆମର ଯଦି ଚୁଟି ଝଡ଼ି ଝଡ଼ି ମାନେ ପ୍ୟାଚେସ୍ ହେଇଯାଇଥିବ, ଖାଲି ହେଇଯାଇଥିବ, ତାହେଲେ ସେଇଟା ସେ ନୂଆ ଚୁଟି ଉଠାଏ। ତ ମୁଁ ଗୋଟେ ତାୱା ଗରମ ହେଲା ପରେ ମୁଁ ଏଇଠି ମେଥିକୁ ପକାଇଛି। ମେଥିକୁ ବି ଆପଣ ପାଣିରେ ସୋକ୍ କରିକି ସେଇ ପାଣିଟାକୁ ଯଦି ଲଗେଇବେ ଚୁଟିରେ, ତାହେଲେ ସେଇଟା ଗୋଟେ ସେରମ୍ ଭଳିଆ କାମ ଦିଏ। କି କଞ୍ଚା ମେଥିକୁ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିକି ଡବାରେ ରଖିକି ତାକୁ ଯଦି ପାଣିରେ ମିଶାଇକି ଚୁଟିରେ ଲଗେଇବେ, ତାହେଲେ ଭଲ, କିନ୍ତୁ ଟିକେ ଥଣ୍ଡା ହୁଏ। ତ ମୁଁ ମେଥି ଆଉ ଗୋଲମରିଚକୁ ଫ୍ରାଏ କଲା ପରେ ନିମ୍ବ ପତ୍ର ଆଉ ଭୃସଙ୍ଗ ପତ୍ର ପକାଇକି ଫ୍ରାଏ କରିବି। ଆଉ ପୁରା ଥଣ୍ଡା ହେଲା ପରେ ହିଁ ଆପଣ ଗ୍ରାଇଣ୍ଡର ଜାର୍କୁ ଟ୍ରାନ୍ସଫର୍ କରିବେ ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଗରମ ବିଲକୁଲ ବି ଗ୍ରାଇଣ୍ଡିଙ୍ଗ କରିବେ ନାହିଁ। ତ ଏଇଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି ଆଉ ଦରଦରା ଗ୍ରାଇଣ୍ଡିଙ୍ଗ କରିବେ। ଆଉ ଆକୁ ଆପଣମାନେ ଯଦି ଅଧିକା କରିଦେଇଥିବେ, ତାହେଲେ ଗୋଟେ ଏୟାରଟାଇଟ୍ ବକ୍ସରେ ବି ଷ୍ଟୋର୍ କରିକି ରଖିପାରିବେ। ତ ଦେଖନ୍ତୁ, ଏଇଠି ମୁଁ ନର୍ମାଲ୍ ତେଲ ନେଇଛି, ନଡ଼ିଆ ତେଲ, ଯେଉଁଟା ଆରାମସରେ ଦୋକାନରେ ମିଳିଯାଏ। ଆପଣଙ୍କ ପାଖରେ ଯଦି ଭର୍ଜିନ୍ କୋକୋନଟ୍ ଅଏଲ୍ ଥିବ, ତାହେଲେ ସେଇଥିରେ ବି କଲେ ଆହୁରି ଭଲ। ତ ମୁଁ ଗୋଟେ କଡ଼େଇରେ ତେଲକୁ କାଢ଼ି ଦେଇଛି ଆଉ ତାକୁ ମୁଁ ଉଷୁମ କରିବି। ଆଉ ଆକୁ ଆପଣମାନେ ପୁରା ସିମ୍ରେ କରିବେ, ହାଇରେ କରିବେନି, ନହେଲେ ଜଳି ଯାଇପାରେ। ତ ଦେଖନ୍ତୁ, ତେଲ ମୋର ଗରମ ହେଲା ପରେ ମୁଁ ଯେଉଁ ପାଉଡ଼ର କରିକି ରଖିଥିଲି ତାକୁ ପକାଇବି ଆଉ ଭଲସେ ମିକ୍ସ କରିଦେବି। ଆଉ ଆକୁ ଆପଣମାନେ ବେଶୀ ସମୟ ଫୁଟେଇବେନି, ଅଳ୍ପ ସମୟ ଫୁଟେଇବେ। ଆଉ ଦେଖୁଛନ୍ତି, ଏଇ ଯେଉଁ ଫେଣଟା ହେଇଛି, ସେଇଟା ଫେଣଟା କ୍ଲିଅର୍ ହେଲା ପରେ ଆକୁ ଆପଣ ଗ୍ୟାସ୍କୁ ଅଫ୍ କରିଦେବେ, ନହେଲେ କଲର୍ଟା ପୁରା ବ୍ଲାକ୍ ହେଇଯିବ ଆଉ ଆପଣ ଯେଉଁ ତେଲଟା ବନେଇବେ ସେଇଟା ପୁରା ଗ୍ରୀନ୍ କଲର୍ ରହିବ। ତ ଦେଖନ୍ତୁ, ଏଇଠି ମୋର ଭଲ ଭାବରେ ଫୁଟିଗଲା ଆଉ ମୁଁ ଗ୍ୟାସ୍କୁ ଅଫ୍ କରିକି ତାକୁ ପୁରା ଥଣ୍ଡା କରିଦେବି। ଆଉ ପୁରା ଥଣ୍ଡା ହେଲା ପରେ ହିଁ ଆପଣମାନେ କଣ୍ଟେନର୍କୁ ଟ୍ରାନ୍ସଫର୍ କରିବେ, ଆଉ ଗରମ ବିଲକୁଲ ବି କରିବେନି। ତ ଦେଖନ୍ତୁ, ଏଇଠି ମୁଁ ପୁରା ଭଲ ଭାବରେ ଥଣ୍ଡା କରିଦେଇଛି। ଆଉ ମୁଁ ଗୋଟେ ଖାଲି ମୋର ଇନ୍ଦୁଲେଖା ଅଏଲ୍ର ବଟଲ୍ ଥିଲା, ସେଇଟା ନେଇଛି ଆଉ ଗୋଟେ ଛଣା ନେଇଛି, ଯେଉଁଥିରେ କି ଆମେ ତେଲଟାକୁ ଛାଣିବା। ଆଉ ଯଦି ଆପଣମାନଙ୍କ ପାଖରେ ଥିବ କାହାଳି, ତାହେଲେ ଡାଇରେକ୍ଟ ପୂରେଇ ପାରିବେ। ମୋ ପୁଅ ଓମ୍ କେଉଁଠି ଖେଳିକି ହଜେଇ ଦେଇଛି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ରେ ଢାଳି ଦେଉଛି ଆଉ ଆକୁ ଆମେ ଏବେ ଛାଣିଦେବା। ତ କଲର୍ଟା ଦେଖୁଛନ୍ତି, କେତେ ବଢ଼ିଆ ସେରେ ଗ୍ରୀନ୍ କଲର୍ ହେଇଛି। ଆଉ ଏମିତି ହିଁ ତେଲଟା ପରଫେକ୍ଟ ଏଇ କଲର୍ ଆସିବା ଦରକାର। ତ ମୁଁ ତାକୁ ଗୋଟେ ଡବାରେ ଷ୍ଟୋର୍ କରିଦେଲି। ଯଦି କାଚ ବଟଲ୍ ଥିବ ବି ଭଲ କଥା, ସେଇଥିରେ ବି ଆପଣମାନେ ରଖିପାରିବେ। ତ ଏମିତି ହିଁ ମୁଁ ସବୁ ତେଲ ଗୁଡ଼ାକ କାଢ଼ିଦେଲି ଆଉ ଷ୍ଟୋର୍ କରି ରଖିଦେଲି। ଏଇ ତେଲଟାକୁ ଆପଣମାନେ ମସାଜ କଲା ପରେ 2 ଘଣ୍ଟା ଛାଡ଼ିଲା ପରେ ଚୁଟିକୁ ସାମ୍ପୋ କରିଦେବେ। ଆଉ ଯଦି ହର୍ବାଲ୍ ସାମ୍ପୋ ୟୁଜ୍ କରିବେ, ତାହେଲେ ବହୁତ ଭଲ। ତ କେମିତି ଆପଣମାନଙ୍କୁ ଲାଗିଲା ମୋର ଯେଉଁ ଘରୋଇ ତେଲ, ଯାହା ରୋଷେଇ ଘରେ ଆରାମସରେ ଆମର ମିଳିଯାଏ? ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି କରିଦେବେ। ତ ମୁଁ ତେଲଟା କରିବା ଭିତରେ ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ସିମ୍ପଲ୍ ଲଞ୍ଚ ବନଉଛି। ତ ଡାଲି ସେପଟେ କୁକର୍ରେ ବସେଇ ଦେଇଛି। ଆଉ ଏଇଠି ଦେଖନ୍ତୁ, କାଙ୍କଡ଼ ଆଳୁ ଭଜା ସୋରିଷ ତେଲରେ କରିଛି। ଆଉ ଅଭିଷେକର ବହୁତ ପସନ୍ଦ, ଆମ ସବୁ ଓଡ଼ିଆମାନଙ୍କର ପସନ୍ଦ।
କାଙ୍କଡ଼ ଆଳୁ ଭଜା, ପୋଟଳ ଆଳୁ ଭଜା। ତ ମୋର ଏଇଠି ମୁଁ ଡାଲିଟାକୁ ଟିକେ ତଡ଼କା ଦେଇଦେଉଛି। ଆଜିର ସିମ୍ପଲ୍ ଲଞ୍ଚ ଭାତ, ଡାଲି, ଭଜା। ଆଉ ଆମେ ନନଭେଜ୍ ବି ଖାଉନୁ, ଛାଡ଼ି ଦେଇଛୁ ଏଇ କୋରୋନା ଭାଇରସ୍ ପାଇଁକା। ତ ମୋର ଏଇଠି ଡାଲି ଛୁଙ୍କ ଦିଆ ହେଇଗଲା। ଏମିତି ଏଇଠି ଫ୍ରାଏ କଲାବେଳେ ପାଳଙ୍ଗ ଶାଗ ବି ଟିକେ ପକାଇଦେବେ, ବଢ଼ିଆ ଲାଗିବ ଡାଲିଟା। ତ ଆଜିର ଆମର ସିମ୍ପଲ୍ ଲଞ୍ଚ ଭାତ, ଡାଲି, କାଙ୍କଡ଼ ଆଳୁ ଭଜା, କାକୁଡ଼ି ଆଉ ଦହି। ଆଉ କେମିତି ଲାଗିଲା ସିମ୍ପଲ୍ ଲଞ୍ଚ, ଆମ ଓଡ଼ିଆମାନଙ୍କର ପ୍ରିୟ ଲଞ୍ଚ?
ଓକେ, ପଢ଼ ପଢ଼।
କୋଉ colour?
Green.
Green, okay. E green.
ହଁ।
କୋଉଠି?
ଏଇ ଯୋଉ ଏଇଥିରେ ଗ୍ରୀନ୍ କୋଉଠି ଅଛି, ସେଟା ସର୍କଲ କରିବୁ।
ଏଇଠି।
ହଁ, ସର୍କଲ କରିଦେବୁ। ତାପରେ ଏଇ ଯୋଉ ବ୍ଲାକ୍ କାଇଁ? ବ୍ଲାକ୍, ହଁ, ଏପଟେ। ହଁ, ନେ, ବ୍ଲାକ୍ରୁ ବ୍ଲାକ୍କୁ ନେ।
ବ୍ଲାକ୍।
ଚଳିବ, ସେଇଥିରେ ଦେ। ବ୍ଲାକ୍ରୁ ବ୍ଲାକ୍କୁ ସେ ଖାଲି କହିଛି ମ୍ୟାଚ୍ କରିବ। ହଁ।
ହ୍ୟାଲୋ ଗାଇସ୍, ଆମେ ବୁକ୍ ପଢ଼ିବା।
ଜଲ୍ଦି।
ମୁଁ ଏଇଟା କଲର କରିବି।
ନା ନା, ତୁ କହିଦେ ଆଗ, ତାପରେ କଲର କରିବୁ।
A.
ହଁ, A for?
Apple, ambulance, aeroplane, alphabets, and apple, fire truck, tomato, watermelon, chili, cherry, strawberry.
Good.
Clock, coin, pizza, wheel, donuts, chain, Donut, Buttons, banana, school bus, mango, flower, corn, lemon, pineapple.
ନା। Buttons. Which color?
Yellow. This one is cheetah, this one is giraffe, this one is fox, this one is elephant, this one is tiger.
Good. These all are Wild animals.
Animals. Wild.
ହଁ, ଏବେ କୋଉ କଲର?
Green.
Okay, କହିଦିଅ।
Green.
କହିଦେ ସବୁ।
Capsicum, tree, broccoli, chili, cucumbers, parrot.
Good.
ମୁଁ ସବୁ ଖାଇଦେଲି, ଏଇଟା ଜାଣିଛି cucumber.
Good.
What? That one?
Favorite କହିଦେ, କହିଦେ।
Bus, car, boat, helicopter, aeroplane, train, motorcycle.
ଏଇଟା ସିପ୍।
ମୁଁ ଖାଲି ନଥିଲି ଆଗେ ମିସ୍।
ତ ବା ଛୁଟି ହେଇଗଲା, ଆଉ ମାସେ ପଢ଼ା ହେଲାନି ତ, ସେଇଥିପାଇଁକା ମ୍ୟାମ୍ ସବୁ ବୁକ୍ସ ଦେଇ ଦେଇଛନ୍ତି, ଘରେ କହିଲେ ପଢ଼ିବ।
ଯେତେବେଳେ ଯାଇଥିଲୁ ମିସ୍ କଲି ଡେଲି।
ୟେସ୍, ଡେଲି ୱାନ୍ ୱାନ୍ ପେଜ୍ କରିବ। ନେକ୍ସଟ କାଲି ତମେ କରିବ।
ଏଇଟା ହେଇନଥିଲା।
ହଁ। ଏଇଟା କରିଦେ। ଡେଲି ୱାନ୍ ୱାନ୍ ପେଜ୍ କରିବ।
ଏଇ ସାରିକି ତାପରେ
ହଁ, କାଲି ନେକ୍ସଟ ଡେ ଆଉ ଗୋଟେ କରିବ। ଘରେ ପଢ଼ିଲେ ଭଲ।
ସ୍କୁଲରେ ପଢ଼ିଲେ।
ସ୍କୁଲରେ ତ ଖୋଲିବନି ଆଉ, କରୋନା ଭାଇରସ୍ ଅଛି। ଏବେ ଏଇଟା।
ଓକେ। ଏଇଟା ଇଜି ପିଜି।
ଇଜି ପିଜି, ସବୁ ଇଜି ପିଜି, ଯାହା ପଢ଼ିବ easy PG.
Easy peasy means easy ସବୁ।
ସବୁ ଇଜି। ଏଇଟା ନେ ଜଲ୍ଦି।
ସବୁ ବଢ଼ିଆ।
ହଁ, ସବୁ ବଢ଼ିଆ।
ଇଆ ବି ହେଇପାରିବ।
ହଁ, ହେଇପାରିବ।
Okay, let me do that. Let this one is finished, then I do that one, okay? Like it ହେଇଛି। ଗଲା ହେଇଗଲା।
ଦେଖେଇ ଦିଅ।
ବ୍ରକଲି ହେଇଗଲା।
ଦେଖା, ନିଜେ ଧରିକି ଦେଖାଅ।
ବ୍ରକଲି ହେଇଗଲା।
Good boy.
ଏବେ ଆରତେ।
କାଲି କରିବ ଆଉ ଗୋଟେ। ସବୁଦିନ ମ୍ୟାମ୍ କହିଛନ୍ତି ୱାନ୍ ୱାନ୍ ପେଜ୍ କରିବାକୁ।
ଟିକେ ଆରତେ।
ହଁ, ଦେଖୁନା, ନେକ୍ସଟ ଡେ କାଲି ଏଇଟା କରିବା ଆମେ, ଓକେ?
ଏଇଟା ଏବେ କରିବି।
କାଲି ସରିଯିବ ନହେଲେ। Okay, bye bye.
ମୁଁ ଟିକେ ଏଇଟା ପୁରା କରିବି।
ଓକେ। ଓକେ, ଏବେ ବାଏ ବାଏ କହିଦିଅ।
Bye bye.